ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା, ଯେତେବେଳେ ଆମେ ଅନ୍ୟକୁ ଚର୍ଚ୍ଚା କରନ୍ତି ସେତେବେଳେ ଆମେ କ'ଣ ହରାନ୍ତି? ଆମେ ଯେତେବେଳେ ଚର୍ଚ୍ଚା ଜଣଙ୍କୁ କରନ୍ତି, ଆମର କ'ଣ ହାତରେ କରନ୍ତି ନା ଗୋଡ଼ରେ କରନ୍ତି? ଆମ ପାଟିରେ କରନ୍ତି। ଆମ ଜିଭ ଲେଉଟି ଥାଏ, ଆମେ ଅନ୍ୟକୁ ସମାଲୋଚନା କରିଥାନ୍ତି, ତାର ଅନୁପସ୍ଥିତିରେ ଆମେ ଖୁସି ପାଇଥାନ୍ତି। ତିନି ଚାରି ଜଣ ବସିକି କାହା ସହିତ ଫୋନରେ କଥା ହେଇକି ଏସବୁ ଆଲୋଚନା କରିଥାନ୍ତି। ସେକେଣ୍ଡ ହାଉସ୍ କ'ଣ? ସେକେଣ୍ଡ ହାଉସ୍ ହେଉଛି ଆପଣଙ୍କର ପାଟି। ସେକେଣ୍ଡ ହାଉସ୍ ହେଉଛି ପୁରା ପାଟି ଭିତରେ ଯେଉଁ ଦାନ୍ତ ରହିଲା, ଜିଭ ରହିଲା, ପାଟିର କଥା ରହିଲା, ସବୁ ରହିଲା ଆପଣଙ୍କର ଜାତକର ସେକେଣ୍ଡ ହାଉସ୍। ସେକେଣ୍ଡ ହାଉସ୍ ହେଉଛି ଆପଣଙ୍କର ବ୍ୟାଙ୍କ ବାଲାନ୍ସ। ସେକେଣ୍ଡ ହାଉସ୍ ହେଉଛି ଆପଣଙ୍କର ବାଣୀ। ସେକେଣ୍ଡ ହାଉସ୍ ହେଉଛି ଆପଣଙ୍କର କୁଟୁମ୍ବ। ଆପଣ କେତେ ଅର୍ଜନ କଲେ ଧନ, କେତେ ଜୁଏଲାରୀ ଆପଣଙ୍କ ପାଖରେ ଅଛି, କେତେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଅଛି, ସେକେଣ୍ଡ ହାଉସ୍ରୁ ଜଣାପଡ଼େ। କଥାଟା କେମିତି କହିବେ ଯେଉଁଟାକି ସେକେଣ୍ଡ ହାଉସ୍ରୁ ଜଣାପଡ଼ିବ। ଯେତେବେଳେ ଆମେ, ଯେହେତୁ ଆମର ପାଟି ହେଲା ସେକେଣ୍ଡ ହାଉସ୍, ଆମର ବ୍ୟାଙ୍କ ବାଲାନ୍ସ ହେଲା ସେକେଣ୍ଡ ହାଉସ୍, ଯେତେବେଳେ ଆମେ ଜଣଙ୍କୁ ବାରମ୍ବାର ସମାଲୋଚନା କରନ୍ତି ସେତେବେଳେ ଆମେ କ'ଣ କରନ୍ତି? ସେକେଣ୍ଡ ହାଉସ୍କୁ ପ୍ରୋବ୍ଲେମରେ ପକାନ୍ତି। ପ୍ରାକ୍ଟିକାଲ ରିମେଡ଼ି, ପ୍ରାକ୍ଟିକାଲ। ଲକ୍ଷ୍ମୀ କେବେ ସନ୍ତୁଷ୍ଟ ହେବେନି। ଆମେ ଯେତେବେଳେ ପରଚର୍ଚ୍ଚା କରିବା, ଲକ୍ଷ୍ମୀ ସନ୍ତୁଷ୍ଟ ହେବେ କି? ଧନ କେମିତି ଆସିବ? ଅରାଟା କୁଆଡ଼େ ଯିବ? ସମାଲୋଚନା କରିବେନି କାହାକୁ। କାହାକୁ କହିବାର ଅଛି ନା, ଡାଇରେକ୍ଟ କଥାବାର୍ତ୍ତା କରିକି କ୍ଲିଅର କରିଦେବେ ଜିନିଷକୁ। ପଛରେ ଜମା କଥାବାର୍ତ୍ତା କଲେ ସେଇଟା କ'ଣ ହେବ? ପାଟିରେ ଯେତେବେଳେ ଆମେ କଲେ ତାର ପ୍ରଭାବଟା ସେକେଣ୍ଡ ହାଉସ୍କୁ ଆଟାକ୍ କରିବ। ସେକେଣ୍ଡ ହାଉସ୍ଟା କ'ଣ? ସେକେଣ୍ଡ ହାଉସ୍ ହେଉଛି ଜୁଏଲାରୀ, କେତେ ସୁନା ରୂପା ଆମେ ରଖନ୍ତି ସେକେଣ୍ଡ ହାଉସ୍ରୁ ଜଣାପଡ଼ିବ। ଆମର ବ୍ୟାଙ୍କ ବାଲାନ୍ସ କେତେ ସେକେଣ୍ଡ ହାଉସ୍ରୁ ଜଣାପଡ଼ିବ। ସେକେଣ୍ଡ ହାଉସ୍ ହେଉଛି ଆମର ସ୍ୱ ଅର୍ଜିତ ଧନ। ତେଣୁ ଯେତେବେଳେ ଆମେ ଜଣଙ୍କୁ ସମାଲୋଚନା କରିବା, ଅଟୋମେଟିକ୍ ସେକେଣ୍ଡ ହାଉସ୍ ଡାଉନ୍ ହେଇ ହେଇକି ଯିବ, ଆମର ବ୍ୟାଙ୍କ ବାଲାନ୍ସ ଡାଉନ୍ ହେଇ ହେଇକି ଯିବ। ଯେତେ ଅନ୍ୟକୁ ଉପଦେଶ ଦେବା, ଯେତେ ଆମେ ଅନ୍ୟକୁ ବୁଝିବାକୁ ଚେଷ୍ଟା କରିବା, ଯେତେ ସୁନ୍ଦର ଭାବରେ କଥା କହିବା, ଆମକୁ ସୁନ୍ଦର କଥା ଠିକ୍ ଅଛି ଆମେ କହିବାର ନାହିଁ, ଚୁପ୍ ବି ରହିଯିବା। ସମାଲୋଚନା କେବେ କରି କୌଣସି ସମାଲୋଚନାକୁ ଶୁଣିବେ ବି ନାହିଁ ମଧ୍ୟ, ଆପଣଙ୍କର ମକର ଘରଟା ପ୍ରୋବ୍ଲେମ୍ ହେଇଯିବ। ଶ୍ରବଣା ନଖ ଶୁଣିବା ଜିନିଷଟା, ଶ୍ରବଣା ନକ୍ଷତ୍ର ଯେତେବେଳେ ମକର ରାଶିରେ ଥିବ, ସେତେବେଳେ ଶ୍ରବଣା କ'ଣ? ଶ୍ରବଣା ନକ୍ଷତ୍ର ହେଉଛି ଶୁଣିବା ଜିନିଷ। ନେଗେଟିଭକୁ କାନକୁ ନେବେ ହିଁ ନାହିଁ, ସେଇ ଜାଗାରେ କ୍ଲିଅର କରିଦେବେ। ଆପଣ ଶୁଣିବାକୁ କାହାକୁ ସ୍କୋପ୍ ବି ଦେବେନି କି କାହାର ନେଗେଟିଭ କଥା ଶୁଣିବା ପାଇଁ, କହିବା ତ ଦୂର କଥା। ସମାଲୋଚନା ବିଲକୁଲ କାହାକୁ କରିବେନି। ସମାଲୋଚନା କରିବା କେବେ କରିବେନି। ଯାହା କହିବା କଥା ଡାଇରେକ୍ଟ କଥାବାର୍ତ୍ତା କରିଦେବେ। ନହେଲେ କ'ଣ ହେବ? ସେକେଣ୍ଡ ହାଉସ୍ରେ ଯେଉଁ ରହିଛି ଆମର ଜୁଏଲାରୀର ଭାବ, ଆମର ସ୍ୱର୍ଣ୍ଣ ଅଳଙ୍କାର, ଆମର ବ୍ୟାଙ୍କ ବାଲାନ୍ସ ଡାଉନ୍ ହେଇ ହେଇକି ଯିବ। ଏଇଟା ହେଉଛି ପ୍ରାକ୍ଟିକାଲ ରେମେଡ଼ି। ତେଣୁ ନିଶ୍ଚୟ ଭାବରେ ନିଜର ବ୍ୟାଙ୍କ ବାଲାନ୍ସକୁ ବଞ୍ଚେଇବେ, ହଁ, ବହୁତ ଜରୁରୀ। ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇବା ପାଇଁ ହେଲେ କାହା କଥା ଶୁଣିବେନି କି କାହାକୁ କିଛି କହିବେନି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।